ଭାରତ-ଚୀନ ମଧ୍ୟରେ ହୋଇପାରେ ଯୁଦ୍ଧ। ଅରୁଣାଚଳପ୍ରଦେଶକୁ ନେଇ ଉପୁଜିପାରେ ବିସ୍ଫୋରକ ସ୍ଥିତି। ନୂଆ ବର୍ଷରେ ମୁଣ୍ଡ ଟେକିବ ଦୁଇଦେଶ ମଧ୍ୟରେ ବଡ଼ ବିବାଦ। ଏପରି କିଛି ଆକଳନ କରିଛନ୍ତି ଆମେରିକାର ବିଶେଷଜ୍ଞମାନେ। ଆମେରିକା ଗୁଇନ୍ଦା ଶାଖାର ଏକ ରିପୋର୍ଟ ପ୍ରକାଶ ପାଇବା ପରେ ଏବେ ଏସିଆ ବ୍ୟାପାର କୂଟନୀତି ଓ ରଣନୀତି ବିଶେଷଜ୍ଞମାନେ ମଧ୍ୟ ସମାନ ମତ ରଖିଛନ୍ତି। ଭାରତ-ଚୀନ ସୀମାରେ ସବୁକିଛି ସ୍ୱାଭାବିକ ଲାଗୁଥିଲେ ମଧ୍ୟ ବାସ୍ତବ ସ୍ଥିତି ଭିନ୍ନ। ବିଶେଷଜ୍ଞମାନେ ଚେତାଇ ଦେଇଛନ୍ତି କି ଯେକୌଣସି ସମୟରେ ସୀମା ବିବାଦକୁ ନେଇ ଉପୁଜିପାରେ ବିସ୍ଫୋରକ ସ୍ଥିତି। କାରଣ ଅରୁଣାଚଳପ୍ରଦେଶକୁ ଚୀନ ନିଜର ପ୍ରମୁଖ ସ୍ୱାର୍ଥ ଭାବରେ ଉଲ୍ଲେଖ କରି ଭାରତ ପାଇଁ ବିପଦ ବଢ଼ାଇବାକୁ ଯାଉଛି ବୋଲି ନିକଟରେ ଆମେରିକା ସାମରିକ ଗୁଇନ୍ଦା ଶାଖାର ଏକ ରିପୋର୍ଟରେ ପ୍ରକାଶ ପାଇଛି। ଏପଟେ ଏସିଆ ବ୍ୟାପାର କୂଟନୀତି ଓ ରଣନୀତି ବିଶେଷଜ୍ଞମାନେ ମଧ୍ୟ ସମାନ ମତ ରଖିଛନ୍ତି। ଚୀନ ଅରୁଣାଚଳକୁ ତାଇୱାନ ଓ ଦକ୍ଷିଣ ଚୀନ ସାଗର ଭଳି ବିବେଚନା କରୁଛି ଏବଂ ଏହା ଚୀନର 2049 ସୁଦ୍ଧା ଗ୍ରେଟ୍ ରିଜୁଭେନେସନ ବା ବଡ଼ ପୁନରୁତ୍ଥାନ ଯୋଜନାର ଅଂଶ ବୋଲି ଆମେରିକା ରିପୋର୍ଟରେ ଦାବି କରାଯାଇଛି। ସେପଟେ ଭାରତ ମଧ୍ୟ ଅରୁଣାଚଳ ପ୍ରସଙ୍ଗରେ ସର୍ବଦା ନିଜର ଆଭିମୁଖ୍ୟ ସ୍ପଷ୍ଟ ରଖିଛି। ଗୋଟିଏ ପଟେ ଚୀନ ଏଲ୍ଏସିରେ ଭାରତ ସହ ଉତ୍ତେଜନା କମାଇ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ପାକିସ୍ତାନକୁ ଅସ୍ତ୍ର ଯୋଗାଇ ଭାରତ ଉପରେ ଚାପ ବଢ଼ାଉଛି, ଯାହାକି ଚୀନର ଦୋମୁହାଁ ନୀତିର ଏକ ବଡ଼ ଉଦାହରଣ। ଚୀନ ପାକ୍‌କୁ ନିଜର J-10C ଯୁଦ୍ଧ ବିମାନ ଓ ଅନ୍ୟାନ୍ୟ ଅସ୍ତ୍ର ଯୋଗାଇଥିବା ଜଣାପଡ଼ିଛି। ଏପରିକି ସେଠାରେ ସୈନ୍ୟ ପରିବହନ ପାଇଁ ଘାଟି ଖୋଲିବାକୁ ଯୋଜନା କରୁଛି, ଯାହା ଭାରତ ଆମେରିକା ସମ୍ପର୍କକୁ ଦୁର୍ବଳ କରିବାକୁ ଚେଷ୍ଟା ବୋଲି ଆମେରିକାର ଗୁଇନ୍ଦା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ଚୀନ ଅରୁଣାଚଳର ତୱାଙ୍ଗ ଅଞ୍ଚଳକୁ ଦକ୍ଷିଣ ତିବ୍ବତ ବୋଲି ଦାବି କରୁଛି ଏବଂ ଏହାକୁ ନିଜର ଅବିଚ୍ଛେଦ୍ୟ ଅଂଶ ବୋଲି ପ୍ରଚାର ଚଳାଇଛି। ହେଲେ ଭାରତ ଏହାକୁ ଦୃଢ଼ତାର ସହିତ ଖଣ୍ଡନ କରିଛି ଏବଂ ଅରୁଣାଚଳ ଭାରତର ଅବିଚ୍ଛେଦ୍ୟ ଅଂଶ ବୋଲି କହିବା ସତ୍ତ୍ୱେ ଚୀନ ତାର ରଣନୀତିରେ କାୟମ ରହିବା ଏକ ଜଟିଳ କୂଟନୀତି ସମ୍ପର୍କର ସଂକେତ ଦେଉଛି। ଆଉ ଚୀନ ପାକିସ୍ତାନ ସହ ସୈନ୍ୟ ସହଯୋଗ ବଢ଼ାଇ ଭାରତକୁ ଦୁଇ ପଟୁ ଚାପରେ ରଖିବାକୁ ଚେଷ୍ଟା କରୁଛି, ଯାହା ଭାରତ ପାଇଁ ଗୁରୁତର ଚେତାବନୀ ଭାବରେ ବିବେଚନା କରାଯାଉଛି। ଭାରତ ବି ଅରୁଣାଚଳରେ ସୈନ୍ୟ ପରିଚାଳନା ଓ ଭିତ୍ତିଭୂମି ବ୍ୟବସ୍ଥା ବଢ଼ାଇ ସତର୍କ ରହିଛି। ତେବେ ଚୀନ ଏବେ ପେଣ୍ଟାଗନ ରିପୋର୍ଟକୁ ଅଯଥାର୍ଥ ଓ ଦାୟିତ୍ୱହୀନ ବୋଲି କହି ଖଣ୍ଡନ କରିଥିଲେ ବି ଏହାର ବାସ୍ତବ ଆଭିମୁଖ୍ୟ ଏହାର କାର୍ଯ୍ୟରେ ପ୍ରତିଫଳିତ ହେଉଛି ବୋଲି ସାମରିକ ବିଶେଷଜ୍ଞମାନେ କହିଛନ୍ତି। Bureau report, Argus digital.